ନମସ୍କାର ଆଉ ହର ହର ମହାଦେବ। ଆଜି ଆମେ ସମସ୍ତେ ଆସିଛୁ ବୋଲବମ୍ କପିଳାସ ଯାଉଛୁ। ଇଏ ହେଲେ ସମସ୍ତେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଉ ମୁଁ କଟକ ରେଭେନ୍ସା ୟୁନିଭର୍ସିଟିରେ ପଢ଼ୁଛି। ଆମେ ସବୁ ସାଙ୍ଗ ହୋଇ ସବୁ ଆସିଛୁ। ଏଇଟା ହେଲା ଯାହାକି ବାଳି, ଧବଳେଶ୍ୱରରୁ 10 କିଲୋମିଟର ଦୂରରେ ପଡ଼ିବ ବାଳି, ସେଠି ଆମେ ଅଛୁ। ଏଠି ଆମର ଭୋଜନ କାର୍ଯ୍ୟକ୍ରମ ସାରିବୁ। ବାହୁଙ୍ଗି ଆମର ବାହାରେ ଥୁଆ ହେଇଛି ସମସ୍ତଙ୍କର, ମୋର ବି ମଧ୍ୟ ବାହାରେ ବାହୁଙ୍ଗି ଅଛି। ସବୁ ଖାନା ପିନା ସାରିକି ପୁଣି ଥରେ ଆମର ଯାତ୍ରା କରିବୁ। ଆଜି ରାତି ଯାତ୍ରା କରିବୁ, କାଲି ଦିନ ଯାତ୍ରା କରିବୁ, ଆହୁରି ଆମେ ଅନେକ ଦୂର ଯାତ୍ରା କରିବୁ। ତ ଯେଉଁମାନେ ପୃଥିବୀ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଅନେକ କିଛି ଦେଖିବା।
9199381 82980. Incoming call via SIM 1. Double tap with two fingers to answer.
ବର୍ତ୍ତମାନ ଆମେ ଖାଇସାରି, ନିଜର ନିତ୍ୟକର୍ମ ସାରି ପୁଣି ଥରେ ବାହାରିଲୁ, ଯାହାକି ପାହାଡ଼ ଚଢ଼ା ଅଭିମୁଖେ। ବର୍ତ୍ତମାନ ଆମେ ସମସ୍ତେ କାଉଡ଼ି ଧରି ଗୋଟେ ବିଲରେ ଯାଉଛୁ। ପୁରା କାଦ କିଟିମିଟି, ଚିକିଟା ମାଟି, ଏଠି ଗୋଡ଼ ସ୍ଲିପ୍ ହେଉଛି, ଗୋଡ଼ ଖସୁଛି ଆଉ ବହୁତ କଷ୍ଟରେ ଆମେ ଯାଉଛୁ। ଏଇ ବିଲ ଉଠିଲା ପରେ ପୁଣି ଥରେ ଗୋଟେ ପୋଲ ପଡ଼ିବ। ସେଇ ପୋଲ ବି ମଧ୍ୟ ଛୋଟିଆ ପୋଲ। ତାପରେ ମଧ୍ୟ ପୁଣି ଏମିତି ଆଠୁ ଆହୁରି କାଦୁଅ, କିଟମିଟ କାଦୁଅରେ ଯିବାକୁ ପଡ଼ିବ। ତାପରେ ଯାଇକି ପାହାଡ଼ ଉଠିବୁ। ଆଉ ଇଏ ହେଲେ ତ ଆମର ବିଲ ଭିତରର ଦୃଶ୍ୟ ଦେଖିଲେ, କାଉଡ଼ିଆ ଭାଇମାନେ କେମିତି ସବୁ ଯାଉଛୁ। ଆଉ ପାଦ ଥକା ଲାଗୁଥିଲେ ବି ମଧ୍ୟ କାଉଡ଼ିଆ ମାନଙ୍କର କେହି ବି କାହାର ବି କିଛି ଆପତ୍ତି ନାହିଁ, କାରଣ ବାବା ଟାଣି ନେଇଯାଉଛନ୍ତି। ମୋର ବି ମଧ୍ୟ ପାଦ ବହୁତ କଷ୍ଟ, କିନ୍ତୁ ମୋତେ ଜଣାପଡ଼ୁନି ସେଇ କଷ୍ଟ। ତ ଆମେ ଦେଖିବା ପାହାଡ଼ର ଦୃଶ୍ୟ। ଏବେ ତ ଆଉ ଏମିତି ବିଲରେ ଦେଖେଇବାଟା ସମ୍ଭବ ନୁହେଁ, କାରଣ କାଦୁଅ କିଟମିଟ, ଗୋଡ଼ ଖସୁଛି। ଆମର କାଉଡ଼ିଆ ଭାଇମାନେ କେମିତି ସତର୍କ ହେଇକି ଯିବେ, ହାତକୁ ହାତ ଛନ୍ଦା ଛନ୍ଦି ହେଇକି, ସେଇଟା ହେଉଛି ଆମର ଚିନ୍ତା। ସମସ୍ତେ ଭଲରେ ଆସିଛେ, ବାବାଙ୍କ ପାଖରେ ଭଲରେ ପହଞ୍ଚିବା।
ଉଠାଣ ଟିକେ ପଇଲା।
ଆମେ ତ ଉଠିବା, ଏମିତି ଅନେକ ଆସିବ। ତ ଆପଣମାନେ ବି ମଧ୍ୟ ନିଶ୍ଚୟ ଆସିଲେ ଦେଖିବେ। ଆଉ ମୁଁ ଯେତିକିଟା ପାରୁଛି ସେତିକିଟା ଦେଖେଇବି। ଆମ କାଉଡ଼ିଆ ଭାଇମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଇଏ ହେଲା ବିଲର ଦୃଶ୍ୟ। ପାହାଡ଼ ଉଠିଲା ବେଳେ କେମିତି ପାହାଡ଼ର ଦୃଶ୍ୟ ଅଛି, ଆମେ ସେତିକି ଦେଖେଇବା। ହଁ, ଦେଖନ୍ତୁ, ଇଏ ହେଲା ଆମର ଯାହାକି ଖୁଣ୍ଟୁଣି। ଆମେ ବର୍ତ୍ତମାନ ଏବେ ଆସୁଛୁ, 27 କିଲୋମିଟର ଚାଲି ଚାଲି ପଦଯାତ୍ରା କଲୁଣି। ଆଉ ଏଠି ଆମର କାଉଡ଼ିଆ ଭାଇମାନେ ସବୁ ବସୁଛନ୍ତି। ଖାନା ପିନା ମଝିରେ ମଝିରେ ମାଡ଼ ହେଉଛି। ଆଉ ସେଇ ଖାନା ପିନା ନହେଲେ ବାଟ ଚାଲି ହେବନି। ତ ଆମେ ଏବେ ବର୍ତ୍ତମାନ 27 କିଲୋ ଚାଲିଲୁଣୁ। ଆଉ ଆଜି ସନ୍ଧ୍ୟାରେ ଆମେ ପହଞ୍ଚିବୁ କପିଳାସ। ସମସ୍ତେ ଦେଖିବେ କପିଳାସର ଦୃଶ୍ୟ। ଆହୁରି ଆମେ ଦେଖିବା ପାହାଡ଼, ବିଲ ସବୁ ଦେଖିବା, ଆଗକୁ ପଡ଼ିବ। ଷ୍ଟପ୍ କରିଦିଅ।
ଏଇଟା କରନ୍ତି, ମୁଁ କହି କଣ
ଦେଖନ୍ତୁ, ଇଏ ହେଲା ଆମର ଯାହାକି ପାହାଡ଼କୁ ଉଠିବା, ମାନେ ପାହାଡ଼ ତଳେ ଏବେ ଆମେ ଅଛୁ। ବର୍ତ୍ତମାନ ଆମେ କାଲି ଆସିଥିଲୁ, ଆଜି ସକାଳ 6ଟା ପରେ ହେଲାଣି, ସକାଳ ହେଲାଣି। ଆମେ 30ରୁ ଉର୍ଦ୍ଧ୍ୱ କିଲୋ ଚାଲିଲୁଣି। ଆଉ ପାଖାପାଖି ଆମେ ଚାଲିବୁ ଆଉ 30 କିଲୋମିଟର ଖଣ୍ଡେ। ଆମର ଏଠି ଖାଇବା ପ୍ରସ୍ତୁତ ହେଉଛି, ରୁଟି ତରକାରୀ। ଏଠୁ ଖାଇଲା ପରେ ଆମେ ପାହାଡ଼ ଉଠିବୁ। ଆଉ କାଉଡ଼ିଆ ଭାଇମାନେ ସବୁ ଏଠି ବାହୁଙ୍ଗି, ଆମେ ସବୁ ବାହୁଙ୍ଗି ଥୋଇ ଦେଇଛୁ, ଏଠି ବସିଛୁ। ରୋଷେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ରୋଷେଇ ଟିକେ ଦେଖିବେ, ରୋଷେଇ ମଧ୍ୟ ତରକାରୀ ସବୁ, ଡାଲମା ପ୍ରସ୍ତୁତି ଚାଲିଛି, ଅରୁଆ ଡାଲମା।
ପାହାଡ଼ ତଳର ଦୃଶ୍ୟ ସବୁ। ଏଠି କାଉଡ଼ିଆ ଭାଇମାନେ ବସିଛନ୍ତି, ଯିଏ ଯାହାର ବସିଛନ୍ତି। ତ ଆମେ ପାହାଡ଼ ଉପରେ ଗଲେ ଆଉ କିଛି ଦୃଶ୍ୟ ଦେଖିବା, କ'ଣ ଅଛି କ'ଣ ନାହିଁ। ଏଠି ଅନେକ କାଉଡ଼ିଆ ବିଶ୍ରାମ ସ୍ଥଳୀ ସବୁ ଅଛି, ସେଥିରେ କାଉଡ଼ିଆ ମାନେ ରୁହନ୍ତି। ଆମେ ପାହାଡ଼ ଉପରକୁ ଗଲେ କିମ୍ବା ପାହାଡ଼ ଉଠିବାର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ ନିଶ୍ଚୟ। ଆଉ ତ ଚାଲନ୍ତୁ, ଆମ ସଫଳତାରେ ଆମେ ଆଗେଇ ଯିବା। ସମସ୍ତଙ୍କୁ କ'ଣ କହିବି, ଆଜି ବହୁତ ଖୁସି ଆଉ ବୋଲବମ୍ କହୁଛି। ତ ଆମେ ଯେହେତୁ କପିଳାସ ବାବାଙ୍କ ପାଖକୁ ଯାଉଛୁ, ଶିବଙ୍କ ନାମ ନିହାତି ସବୁବେଳେ, ଖାଲି ବୋଲବମ୍ ଗଲେ ଶିବଙ୍କ ନାମ ଧରିଦେଲେ ହେବନି, ସବୁବେଳେ ତୁଣ୍ଡରେ ରହିବାର ଉଚିତ। ଆଉ ଆମେ ତ ତାର କେହି ସଚ୍ଚା ଭକ୍ତ ହେବା ବୋଲି ଆମେ କହିପାରିବାନି। ଆମ ଗୋଟେ ନାମକୁ ମାତ୍ର ତାଙ୍କ ଡୋରି ଲାଗିଛି, ସେ ଏତେ ବାଟ ଟାଣି ଆଣିଛନ୍ତି, 30ରୁ ଉର୍ଦ୍ଧ୍ୱ କିଲୋମିଟର। ଆଉ କିଛି ଆମ ପାଇଁ ନୂଆ ନୁହେଁ, ଏଇଟା ବହୁତ ଗର୍ବର କଥା। ତ ଆମେ ପାହାଡ଼ ଉପର କିମ୍ବା ପାହାଡ଼ ଉଠିବାର ଦୃଶ୍ୟ ଦେଖିବା। ତ ଶେଷରେ ଆମେ ଆସି କପିଳାସ ପାଖାପାଖି ନଈ ନାଳ ପାହାଡ଼ କ୍ରସ୍ କରି ଆସି ପାହାଡ଼ ଶେଷରେ ଆମେ ରହିଲୁ। ଆଉ ପାଦରେ ଚାଲିବା ପାଇଁ କାହାର ବି ସେତେଟା ବଳ ନାହିଁ। ଆଉ ଏଠୁ ଆହୁରି 6 କିଲୋମିଟର ଯାତ୍ରା କରିବୁ କପିଳାସ। ସବୁ କାଉଡ଼ିଆ ଭାଇମାନେ ବସିଛନ୍ତି। ଆଉ ସବୁ ତ ଆମେ ପାରିବାରିକ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସମସ୍ତ ଘରର ସଦସ୍ୟକୁ ଛାଡ଼ି ଏଠି ଆସି ପଦଯାତ୍ରା କରି ଆଜି ପହଞ୍ଚିଛୁ। ଆଉ କିଛି ମାତ୍ର ଅପେକ୍ଷା, ଆପଣଙ୍କୁ ଦେଖେଇବି କପିଳାସ। ଏଠି ଆଉ ଆମର କେହି ନାହିଁ, ଏଠି କେବଳ ଭୋଳା ବାବା ତାଙ୍କର ସାହା ଭରସା। ସମସ୍ତେ ଖାଲି ବ୍ୟାକୁଳ ଯେ କେତେବେଳେ ଆମେ କପିଳାସ ଗେଟ୍ ପାଖରେ ପହଞ୍ଚିବୁ। ଆମର ସତରେ ସତ୍ କାର୍ଯ୍ୟରେ ଜଳ ନେଇ ଆସିଥିବା ପୂର୍ଣ୍ଣ ହେବ ଯେତେବେଳେ ଆମେ କପିଳାସ 352 ପାହାଚରେ ଚଢ଼ିବୁ। ଆଉ ଆପଣମାନେ ଦେଖିବେ। ଆଉ ମୋର ତ ହାଲତ ବହୁତ ଖରାପ, ଗୋଡ଼ କାଟୁଛି। ଆଉ ମୁଁ କ'ଣ କହିବି ମୋର ଅବସ୍ଥା, ଆପଣମାନେ ଦେଖିବେ କପିଳାସର ଦୃଶ୍ୟ। କୁହ। ତ ଫାଇନାଲି ଆମେ ପାହାଡ଼ ଅତିକ୍ରମ କରି କପିଳାସ ଧାମରେ ଆଜି ପହଞ୍ଚି ଯାଇଛୁ। ଆଉ ଚନ୍ଦ୍ରଶେଖର ମନ୍ଦିର ସାମ୍ନାରେ ଅଛୁ। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ମନ୍ଦିର 6ଟାରେ ଖୋଲା ହେବ, ଆମେ ବର୍ତ୍ତମାନ ଏବେ ସମାନ 4ଟାରେ ଆମେ ପହଞ୍ଚିଲୁ। ଆଉ କାଉଡ଼ି ଭାଇମାନେ ସବୁ ନଡ଼ିଆ ଯାହା ବାହୁଙ୍ଗିରେ ଯାହାର ନଡ଼ିଆ ଆଣିଥିବେ, ସେସବୁ ନଡ଼ିଆ ଭାଙ୍ଗି ତାଙ୍କ କାଉଡ଼ି ଯାହାକି କାଉଡ଼ିରେ ଭରି କରୁଛନ୍ତି। ଦେଖିପାରୁଥିବେ, ଗୋଟେ ଭାଇ ନଡ଼ିଆ ଭାଙ୍ଗୁଛନ୍ତି, ତାଙ୍କର ବାହୁଙ୍ଗିରେ ସେ ଭରି କରି ଜଳ ଅଭିଷେକ କରିବେ। ମୁଁ ବି ଦେଖନ୍ତୁ, ଆମେ ସମସ୍ତ କାଉଡ଼ିଆ ଆମର ସବୁ ନଡ଼ିଆ ଭଙ୍ଗା ସରିଛି ଏବଂ ଯାହାକି ବାହୁଙ୍ଗିରେ ମଧ୍ୟ ସେଇ ପାଦୁକ ନଡ଼ିଆ ପାଣି ମିଶା ଯାଇଛି। ଆମେ ସବୁ ଖାଲି ନଡ଼ିଆ ଧରିଛୁ, ଆମର ବାହୁଙ୍ଗି ସବୁ ତଳେ ରହିଛି। ଯେହେତୁ ଇଏ ପ୍ରଭୁଙ୍କର ସ୍ଥାନ, ସମସ୍ତେ ଲାଇନ୍ରେ ମଧ୍ୟ ବସିଛନ୍ତି। ଯେଉଁମାନେ ଲାଇନ୍ ଲଗେଇଛନ୍ତି ସେମାନେ ତଳେ ମଧ୍ୟ ବସିଛନ୍ତି ଅନେକ ଲୋକ। ତ ଏହିପରି ଭାବରେ ଆମେ ମୁଁ ଯାଇଥିଲି ଯାହାକି ଗଡ଼ଗଡ଼ିଆ ଠାରେ ଘାଟ ଉଠାଇବା ବେଳେ ଆମର ଜଗତସିଂହପୁରର 40-25 ଭାଇ ମୋ ସହିତ ଦେଖା ହେଲେ, ତ ତାଙ୍କ ସହିତ ମୁଁ କପିଳାସ ଆସିବାର ସକ୍ଷମ ହେଲି। ସବୁ ଖାଇବା ପିଇବାଠୁ ଖର୍ଚ୍ଚ ମଧ୍ୟ ସବୁ ସେ କରିଛନ୍ତି। ଆଉ ଏଇଟା ଚନ୍ଦ୍ରଶେଖର, ଯାହାକି କପିଳାସଙ୍କର ଆଶୀର୍ବାଦ ନହେଲେ ଏଇ ଘଟଣା କେବେ ଘଟିବନି କି ମୁଁ ଆଜି ଆସିନଥାନ୍ତି। 3 ଦିନର ଯାତ୍ରା ପରେ ବହୁତ କଷ୍ଟରେ ସେଠି ପହଞ୍ଚିଲି। ଆଉ ଆମ ଯିଏକି ତାଙ୍କ ଡିଷ୍ଟ୍ରିକ୍ଟର ସେମାନେ ଗ୍ରୁପ୍ ଭାଇମାନେ ଯାହା ସହିତ ମୁଁ ଆସିଛି, ସେମାନେ କିଛି କହିବେ। ତ ଆମେ ଏବେ ବର୍ତ୍ତମାନ ଜଳ ଅଭିଷେକ କରିବୁ। ଜଳ ଅଭିଷେକ କଲା ପରେ ଆମେ ଆମର କାର୍ଯ୍ୟ ସାରି ଏଠୁ ଆମ ଗନ୍ତବ୍ୟ ସ୍ଥଳକୁ ଯିବୁ। ମୁଁ ଯିବି କଟକ, ସେ ଯିବେ ତାଙ୍କ ଜଗତସିଂହପୁର। ତ ଏଇ ସ୍ମୃତିଟା ମନେ ରହିଲା ଯେ ଆଜି ବହୁତ ବଡ଼ ଖୁସିର ଦିନ। ସମସ୍ତେ ଆସିଛୁ ବୋଲବମ୍ ଶିବଙ୍କ ନାଁ ନେଇ। ଅନେକ ପର୍ବତ, ନଈ, ନାଳ ସବୁ ପାର କରି ଆସିଛୁ। କଣ୍ଟା, ଗୁଡ଼ି, ପଥର, ମେଣ୍ଟାଲ, ବଡ଼ ବଡ଼ ଗୁଡ଼ି ସବୁ ପାଦରେ ଆଘାତ ହେଇ ଆସିଛୁ। ଚିକିଟା କାଦୁଅ, ପଙ୍କ କାଦୁଅ ଭିତରେ ମଧ୍ୟ ପଶି ଆସିଛୁ। ଆଉ ସେ ଭାଇମାନଙ୍କ ଠାରୁ କିଛି ଶେଷରେ ଆମେ ଶୁଣିବା। ତ ବର୍ତ୍ତମାନ ସମସ୍ତେ ଯେଉଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସେ ଶେଷରେ କ'ଣ କହୁଛନ୍ତି ସେଇ ଭାଇମାନେ, ଆମେ ଶେଷରେ ଶୁଣିକି ଏଇ ଭିଡ଼ିଓକୁ ଏଠି ରଖିବା।